ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ତ ପୁରାପୁରି ଭଲ ଅଛି। ଏଡ଼ା କି ନାଇଁ, ଦ୍ୱିପହର ବେଳ ଟାଇମ୍ ଥିଲା। ଦ୍ୱିପହର ବେଳେ ଆମେ ବସିଥିଲୁ ମେହେନ୍ଦି ଲଗେଇବା ପାଇଁ ଆଉ ବହୁତ ମଜାମସ୍ତି ବି କରୁଥିଲୁ। ଆପଣମାନେ ତ ଇନ୍ଦ୍ରେ ବି ଭିଡ଼ିଓ ଦେଖିକି ଜାଣିପାରୁଥିବେ, ଆମେ ବହୁତ ମଜା କରୁଥିଲୁ। ଆଉ ଆମ ହସରୁ ହିଁ ଜାଣିପାରୁଥିବେ ଯେ ଏମାନେ ବହୁତ କ୍ଲୋଜ୍ ବୋଲିକି। ଆମେ ବହୁତ ବଢ଼ିଆ ମିଶୁ। ସିଏ ମୋଠୁ ବହୁତ ସାନ ହେବ, କିନ୍ତୁ ବହୁତ ବଢ଼ିଆ ମିଶୁ, ସାଙ୍ଗ ଭଳିଆ।
ସାନ ଭଉଣୀଟେ ମୋର। ଆଉ ତାର ଯେତେବେଳେ ମେହେନ୍ଦି ଲଗେଇବାର ଥାଏ, ସେ ସବୁବେଳେ ମୋଡ଼ିକି ଆସେ। ନାଇଁ, ଏମିତି ସବୁବେଳେ ନାଇଁ, ମାନେ ଯେତେବେଳେ ତାର ମନ ହେବ, ନହେଲେ ତ ପ୍ରାୟତଃ ନିଜେ ବି ଲଗେଇ ପକାଏ। ବେଳେବେଳେ ଦୁଇ ହାତରେ, ଗୋଟେ ହାତରେ ସିନା ନିଜେ ଲଗେଇଦେବ, ଆଉ ଗୋଟେ ହାତରେ ତ ଲଗେଇ ହୁଏନି ନା। ସେତେବେଳକୁ ସିଏ ଟିକେ କହେ, ନାନୀ ଲଗେଇଦେବ କହିକି। ଆଉ ମୁଇଁ ପ୍ରାୟ ବି ତାକୁ ମେହେନ୍ଦି ଲଗେଇ ଦିଏ। ମୋତେ ଭଲ ଲାଗେ ବି ମେହେନ୍ଦି ଲଗେଇବାକୁ। ମୁଇଁ ଆଗରୁ ମେହେନ୍ଦି ଆଉ ଗୋଟେ ହେଲା ହେୟାର ଷ୍ଟାଇଲ୍ ମୁଇଁ ବହୁତ ଭଲ ପାଉଥିଲି, କିନ୍ତୁ ଏଥର ଆଉ ଏତେ ଲଗାଉନି। ସେଥିପାଇଁ ମେହେନ୍ଦି ଡିଜାଇନ୍ ବି ଭୁଲିଗଲି ନା। ଆଉ ମୁଇଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି ମେହେନ୍ଦି ଡିଜାଇନଟା ଆପଣମାନଙ୍କୁ କେମିତି ଲାଗୁଛି ଯେ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଭଲ ଲାଗୁଥିଲେ ଲାଇକ୍ଟେ କରିବେ, ଢେର ସାରା ଭଲ ପାଇବା ଦେବେ। ଆଶା କରିବି ଫ୍ରେଣ୍ଡମାନଙ୍କ ସହିତ ଟିକେ ସେୟାର କରିଦେବେ। ମୁଇଁ ତାକୁ ମେହେନ୍ଦି ଲଗେଇ ସାରିଲି, ତାପରେ ଟିକେ ବାଟେଇ ନେଲି। ଟିକେ ଦୁରିଆରେ ଅଛି, ବେଶୀ ବି ଆମ ପାଖରେ ନାହିଁ ନା, ଦୁରିଆରେ ଅଛି, ସେଥିପାଇଁ ବହୁତ କମ୍ ଭେଟ ହୁଏ। ଏମିତି ମାସରେ 2-3 ଥର କେତେ ଭେଟ ହେଉଥିବ, ବେଶୀ ବି ଭେଟ ହେଉନଥିବ। ଏମିତି ବି ଦୁରିଆରୁ ନହେଲେ ହିନ୍ଦୀ ଦେଖାଦିଏ, ନହେଲେ ଆଉ ହିନ୍ଦୀ ବି ମାନେ ପାଖ ଆଖ ହିନ୍ଦୀ ଭେଟ ହୁଏନି। ଏଇଟା ମୋ ସାଙ୍ଗ ସହିତ ଭେଟ ହେଇଥିଲା, ତାକୁ ନେଇ ଛାଡ଼ିଥିଲି, ଭେଟ ହେଇଥିଲା। ତାପରେ ଆମେ ସାଙ୍ଗ ହେଇକି ଆସିଲୁ। ଆଉ ଯେହେତୁ ପିଜୁଳି ଗଛରେ ପିଜୁଳି ହେଇଥିଲା, ସେ ଟିକେ ପିଜୁଳି ପାରିକି ଏଇଟା ବସିକି ଖାଉଛି। ତାକୁ ମୁଁ କହିଲି, ତୁଇ ପିଜୁଳି ଖାଉଛୁ, ମୁଇଁ ତୋତେ ଭିଡ଼ିଓ କରୁଛି ଯେ। ସିଏ ମୋତେ ଦେଖିକି ଟିକେ ହସିଲା ଆଉ କହିଲା, ତମେ ମୁଇଁ ଯାହା ଯାହା କରୁଛି ମୋତେ ପୁରା ଉଠେଇ ଦିଅ କହିକି କହୁଥିଲା ବି, ମଜାକ କରୁଥିଲା। ଆଉ ମୁଇଁ ଏଇଟା ବୁଲାବୁଲି କଲା ଭିତରେ, ତାକୁ ଭିଡ଼ିଓ କରିବା ଭିତରେ ମୋ ନଜରରେ ପଡ଼ିଲା ଆମ ଗଛରେ ଦୁଇଟା କାକୁଡ଼ି ଫଳିଛି। ଆଉ ମୁଇଁ ଆପଣମାନଙ୍କ ସହିତ ଟିକେ ସେୟାର କରିଦିଏ ବୋଲି ଭାବିଲି। ଏଇଟା କି ନାଇଁ, ଗଛଟା ପୁରା ମରିଯାଇଥିଲା ନେ, ଟିକେ ବି ଏମିତି ନାଇଁ ଥିଲା। ଯେଉଁ ଗଛର ଟିକେ ବି ଏମିତି ନାଇଁ ଥିଲା, ଆମେ ଭାବିଲୁ ପୁରା ମରିଗଲା ବୋଧେ। ଦେଖିଲା ବେଳେ କୋଡ଼ୁ ଗୋଟେ ପିଙ୍କା ଦେଇକି ନୂଆ ଡୁଙ୍କ ହେଇକି ଟିକେ ଦୁଇଟା କାକୁଡ଼ି ଫଳିଥିଲା। ଆଉ ଏଇଟା ମା କୋଉ ପୂଜାରେ ଗୋଟେ ଲଗେଇଦେଲା, ଆମେ ଖାଇବା ଲାଗି ନାହିଁ, ଠାକୁରଙ୍କ ଗୋଟେ ସେ ଲଗେଇଦେଲା, କେଉଁ ଠାକୁର ଗୋଟେ ଲଗେଇଦେଲା, ମୁଇଁ ନାଇଁ ଜାଣି। ତାପରେ ମୁଇଁ ଆସିଲି ସିଲେଇ କରିବା ଲାଗି। ଏମିତି ବୁଲାବୁଲି ସରିଲା ପରେ ମୋର ଏମିତିରେ ତ ସିଲେଇ କାମ ବହୁତଟା ରହିଯାଉଛି, ସେଥିପାଇଁ ମୁଇଁ ଏତେ ବି ୟୁଟ୍ୟୁବ୍ ଆଡ଼େ ମନ ଦେଉନି। ମୁଇଁ ଆଉ କୌଣସି କାମରେ ଏତେ ମନ ଦେଉନି, ସିଲେଇ ଆଡ଼େ ଟିକେ ରହିଯାଉଛି ବୋଲିକି। ନହେଲେ ତ ଆଗରୁ ହେୟାର ଷ୍ଟାଇଲ୍, ମେହେନ୍ଦି ଏଇରା ହିଁ ମୋର ବେଶୀ ପ୍ରିୟ ଥିଲା। ମୁଇଁ ସବୁବେଳେ ଏଇ ଜିନିଷରା କରେ, ମୋତେ ବହୁତ ବଢ଼ିଆ ଲାଗେ। ମୋତେ ମେହେନ୍ଦି ଲଗାଇବାକୁ ବି ବହୁତ ଖୁସି ଲାଗେ ଆଉ ହେୟାର ଷ୍ଟାଇଲ୍ କରିବାକୁ ବି ବହୁତ ବଢ଼ିଆ ଲାଗେ। ଛୋଟ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଯେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନଙ୍କର ଟିକେ ଭଲ ପାଇବା ଦେବେ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। Bye bye.